ସ୍ଥାୟୀ ନିଯୁକ୍ତି କର, ଡିଷ୍ଟ୍ରିକ୍ଟ କଚେରୀ ବନ୍ଦ କର, ବକେୟା ଦରମା ସହ ବିଭିନ୍ନ ଦାବି ନେଇ କବିସୂର୍ଯ୍ୟନଗର ବ୍ଲକ ଆଗରେ ଇସି ମେମ୍ବର ଆନ୍ଦୋଳନ ଓ ଉପ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର 21ଟି ପଞ୍ଚାୟତର ପ୍ରାୟ 300ରୁ ଉର୍ଦ୍ଧ୍ୱ ଇସି ମେମ୍ବର ଆଜି କଲ୍ୟାଣ ମଣ୍ଡପଠାରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକରେ ପହଞ୍ଚି ସରକାରଙ୍କ ନିର୍ଦ୍ଦେଶ ବିରୁଦ୍ଧରେ ନାରାବାଜି କରି ଆନ୍ଦୋଳନ କରିବା ପରେ ଉପ ମୁଖ୍ୟମନ୍ତ୍ରୀଙ୍କୁ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିବା ଜଣାଯାଇଛି। ସଭାନେତ୍ରୀ କମଳା ରେଡ୍ଡୀଙ୍କ ନେତୃତ୍ୱରେ ଶତାଧିକ ମହିଳା ଆନ୍ଦୋଳନ କରି ସରକାର ଦେଇଥିବା ନିର୍ଦ୍ଦେଶ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ଯଦିଓ ସରକାର ଆମ ଦାବି ନ ମାନନ୍ତି, 31 ତାରିଖରେ ଗଞ୍ଜାମ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ କରିବୁ, ପୁଣି ବିଧାନସଭା ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। Bureau report, viral news.
ମୋ ନାଁ କେ କମଳା କୁମାରୀ ରେଡ୍ଡୀ। ମୁଁ କବିସୂର୍ଯ୍ୟନଗର ୟୁନିୟନର ପ୍ରେସିଡେଣ୍ଟ ଅଛି। ଆମେ 2019 ମସିହାରୁ ଇସି ଭାବେ ମିଶନ ଶକ୍ତି ବିଭାଗରେ କାମ କରୁଥିଲୁ। ହେଲେ ଏବେ ଆମକୁ ଗୋଟେ ଲେଟର୍ ଆସିଛି ଯେ ରିଷ୍ଟ୍ରକ୍ଚରିଂ କରାହେବ ବୋଲି। ସେଥିପାଇଁ ଆମେ ତାର ବିରୋଧ କରିବା ପାଇଁ ଆମେ ଏଠି ବିଡ଼ିଓ ମ୍ୟାଡ଼ାମକୁ ଦାବିପତ୍ର ଜଣାଇବା ପାଇଁ ଆସିଛୁ ଏଠି। ଆମେ ଦୀର୍ଘ ଦିନ ଧରି ବିନା ମଜୁରୀରେ କାର୍ଯ୍ୟ କରି ଆସୁଥିଲୁ। ଏବେ ଆମକୁ ଛଟେଇ କରିକି ନୂତନ ଭାବେ ନୂତନ କର୍ମୀକୁ ରଖିବା ପାଇଁ ଚାହୁଁଛନ୍ତି ସରକାର। ସେଥିପାଇଁ ଆମେ ତାର ପ୍ରତିବାଦ କରୁଛୁ। ତା ଆଗରୁ ବି ଆମେ ପୋଷ୍ଟିଂ ଟାଇମ୍ରେ କୁହାହେଇଥିଲା ଯେ 2 ବର୍ଷକୁ ଥରେ ପୋଷ୍ଟିଂ ହେବ ବୋଲି। କିନ୍ତୁ ସେତେବେଳେ 2 ବର୍ଷ ଥରେ ନ କରିକି ଆମକୁ କାହାକୁ 5 ବର୍ଷ, କିଏ 7 ବର୍ଷ, କିଏ 10 ବର୍ଷ, 15 ବର୍ଷ ଆମେ ବି କାର୍ଯ୍ୟ କରି ଆସିଅଛୁ। ଆମକୁ ସେବେ 2 ବର୍ଷରେ ଥରେ ଚେଞ୍ଜ କରିଦେଇଥିଲେ ଆମର କୌଣସି ଆପତ୍ତି ନଥାନ୍ତା। ହେଲେ ଏବେ ଆମେ ଏତେ ଦିନ କାର୍ଯ୍ୟ କଲା ପରେ ଆମକୁ ବାହାର କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଆମେ ତାର ପ୍ରତିବାଦ କରୁଛୁ। ଆମେ ଯେଉଁ ଗୋଟିଏ ପରିଚୟ ପାଇଛୁ, ଆମେ ଗୋଟେ SHG କି ଆମର ସଭାପତି କି ଏମିତି ଆମେ ଯେଉଁ ପରିଚୟ ପାଇକିରି ଆମେ ଅଛୁ, ସେ ବ୍ଲକର, ଆମ ବ୍ଲକରୁ ଯେଉଁ ପରିଚୟ ପାଇଛୁ, ସେଇଟା ଆମର ଇଏ ଆମ ଉପରେ ଆଞ୍ଚ ଆସିବ, ଆମ ସମ୍ମାନରେ ଆଞ୍ଚ ଆସିବ ସେଇଟା। ଆମେ ଆଗାମୀ ଦିନରେ 31 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ରଖିଛୁ ଏବଂ 13 ତାରିଖରେ ଆମେ ବିଧାନସଭା ଘେରାଉ ରଖିଛୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଏ ଯେଉଁ ଚିଠି ଆସିଛି, ସେଇଟାକୁ ବାତିଲ କରାଯାଉ ରିଷ୍ଟ୍ରକ୍ଚରିଂର, ଆଉ ଆମର ଭତ୍ତା ଦରମାଟା ବୃଦ୍ଧି କରାଯାଉ, ସ୍ଥାୟୀ ନିଯୁକ୍ତି କରାଯାଉ ଆମକୁ।
କାରଣ ଆମେ ଦୀର୍ଘ ଦିନ ହେଲା ବିନା ଦରମାରେ କାମ କରିକି ଆସିଛୁ। କିନ୍ତୁ ବର୍ତ୍ତମାନ ସରକାର କହୁଛନ୍ତି ପଦବୀରୁ ବାହାର କରିବା ପାଇଁ। କ'ଣ ପାଇଁ ବାହାର କରାଯିବେ? କାହିଁକି ଆମର କଥା ଶୁଣୁନାହାନ୍ତି? କାରଣ ଆମେ ଦିନ ଥିଲା ଗୃହିଣୀମାନେ ଘର ଭିତରେ ରୋଷେଇ କରିକିରି ବାସ୍ ଆମ ଦିନ ଯାଉଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏମିତି ହେଲାଣି, ସରକାର ବହୁତ ଆଗକୁ ମହିଳାମାନଙ୍କୁ ଆଣିକିରି SHG ଗଠନ କରିକିରି ଆମକୁ ସଂଗଠିତ କରିଛନ୍ତି। 7 ଲକ୍ଷ ମହିଳା ଆମେ ଆଜି ଆସି ଦାଣ୍ଡ ଦୁଆରରେ ବସିଛୁ। କିନ୍ତୁ ସରକାର ଚାହୁଁଛନ୍ତି ନାଇଁ, ପଦବୀରୁ ଛଟେଇ କରାଯିବ। କାହିଁକି ଆମକୁ ଛଟେଇ କରାଯିବ? ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ଆମର ଦରମା ବୃଦ୍ଧି କରାଯାଉ। ଏତିକି ସରକାରଙ୍କ ପାଖରେ ଆମର ଦାବି।